ପିଲାଙ୍କ ଅଭିଯୋଗ ଥାଏ ଯେ ସେମାନେ ଅଧିକ ପଢ଼ନ୍ତି, କିନ୍ତୁ ରେଜଲ୍ଟ ବହୁତ ଖରାପ ହୁଏ। କିଛି ପିଲା ଥାଆନ୍ତି, କମ୍ ପଢ଼ି ମଧ୍ୟ ବେଶୀ ସମୟ ପଢ଼ୁଥିବା ପିଲା ପାଖରୁ ଅଧିକ ନମ୍ବର ରଖିଥାନ୍ତି। କମ୍ ସମୟ ପଢ଼ି କିପରି ବେଶୀ ଭଲ ମାର୍କ ରଖିବେ, ମୁଁ ଏହି ଭିଡ଼ିଓରେ କିଛି ଟିପ୍ସ ଦେବି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଠପଢ଼ାରେ ପ୍ରତିବନ୍ଧକ। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି କେବଳ ଏକ୍ଜାମ୍ ହେବା ପୂର୍ବରୁ ପଢ଼ିବା ଷ୍ଟାର୍ଟ କରନ୍ତି, ଏପରିକି ଏକ୍ଜାମ୍ ଦିନ ହିଁ ପଢ଼ନ୍ତି। ଖେଳିବା ଶାରୀରିକ ଓ ମାନସିକ ପାଇଁ ଅତ୍ୟନ୍ତ ଜରୁରୀ, କିନ୍ତୁ ଆବଶ୍ୟକତାରୁ ଅଧିକ ସମୟ ଖେଳିବା, ଟିଭିରେ ଖେଳ ଦେଖିବା ପାଠପଢ଼ାରେ ପ୍ରଧାନ ପ୍ରତିବନ୍ଧକ। ଟିଭି କିମ୍ବା ଇଣ୍ଟରନେଟ୍ରେ ନ୍ୟୁଜ୍ କିମ୍ବା ଜେନେରାଲ ନଲେଜ ପ୍ରୋଗ୍ରାମ ଦେଖିବା ବହୁତ ଭଲ, କିନ୍ତୁ ଟିଭି ଓ ଇଣ୍ଟରନେଟ୍ରେ ବହୁତ ବେକାର ଶୋ ଓ ଭିଡ଼ିଓ ଅଛି, ଯାହାକି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଥାଏ। ଷ୍ଟୁଡେଣ୍ଟସ୍ ଯଦି ଅଳସୁଆ ହେଲା, ତେବେ ସେ ସବୁ କ୍ଷେତ୍ରରେ ଅସଫଳ ହେବ। ତେଣୁ ଆଳସ୍ୟତା ବି ପାଠପଢ଼ାର ପ୍ରଧାନ ଶତ୍ରୁ। ପାଠପଢ଼ାରେ ମନ ଲଗାଇବାର ମନ୍ତ୍ର। ପ୍ରତ୍ୟେକ କାମକୁ ଠିକ୍ ସମୟରେ ଶେଷ କରିବା ଉଚିତ। ପିଲା ସମୟରୁ ଯଦି ଏହି ହେବିଟ୍ କଲେ, ସେ ସବୁବେଳେ ସକ୍ସେସ୍ ହିଁ ପାଇଥାଏ। କୌଣସି କାମକୁ ଏବେ କରିବି ନାହିଁ, ପରେ କରିବି, ଏହି ଚିନ୍ତାକୁ ମନରୁ କାଢ଼ି ଦିଅନ୍ତୁ। ଏହି ଅଭ୍ୟାସ ଦ୍ୱାରା ନିଜର ପାଠ ପଢ଼ିବା ପାଇଁ ଅଧିକ ସମୟ ପାଇପାରିବେ। ଏକ୍ସରସାଇଜ ନିଜର ସ୍ୱାସ୍ଥ୍ୟ ଓ ବ୍ରେନକୁ ସବୁବେଳେ ଫିଟ୍ ରଖେ। ଚେଷ୍ଟା କରିବେ 20 ମିନିଟ୍ ଏକ୍ସରସାଇଜ ପାଇଁ ସମୟ ଦେବେ। ବହୁତ ପିଲା ଅଛନ୍ତି, ପଢ଼ିବା ପାଇଁ ଚାହାନ୍ତି, କିନ୍ତୁ ପଢ଼ିବାରେ ମନ ଲାଗେନି, ମନ ଏପଟ ସେପଟ ହୁଏ। ନିଜ ମନକୁ ଏକାଗ୍ରତା ବା କନସେନ୍ଟ୍ରେସନ କରିବା ପାଇଁ ମେଡିଟେସନ ସବୁଠୁ ଭଲ ଉପାୟ। ବେଶୀ ରାତି ପର୍ଯ୍ୟନ୍ତ ପଢ଼ିବା ଅପେକ୍ଷା ସକାଳୁ ଜଲ୍ଦି ଉଠି ପାଠ ପଢ଼ିବା ଅଭ୍ୟାସ କରନ୍ତୁ, କାରଣ ସକାଳେ ମାଇଣ୍ଡ ଫ୍ରେଶ୍ ଥାଏ। ଏହି ସମୟରେ ଯାହା ପଢ଼ିଲେ ସାଧାରଣତଃ ଅଧିକ ମନେ ରହିଥାଏ। ଟିଭି ଦେଖିବା ବା ମୋବାଇଲ ଚଲାଇବା ଆଉ ଖେଳିବା ପାଇଁ ଟାଇମ୍ ସେଟ୍ କରନ୍ତୁ। ସେହି ସମୟରେ ଖେଳନ୍ତୁ, ଟିଭି ଦେଖନ୍ତୁ। ଦରକାର ସମୟରେ ମୋବାଇଲକୁ ୟୁଜ୍ କରନ୍ତୁ। ମୋବାଇଲ ବେକାର ଜିନିଷରେ ଟାଇମ୍ ବର୍ବାଦ ନ କରି ଷ୍ଟଡି ୱେବସାଇଟରୁ ନଲେଜ ପାଇପାରିବେ। ଗୋଟିଏ ଅର୍ଥରେ କହିବାକୁ ଗଲେ, ଫେସବୁକ୍, ହ୍ୱାଟ୍ସଆପ୍ ଇତ୍ୟାଦିରେ ଟାଇମ୍ ବର୍ବାଦ ନ କରି କେବଳ ଗୁଗୁଲରେ କେବଳ ପାଠ ଜିନିଷକୁ ସର୍ଚ୍ଚ କରନ୍ତୁ। କୌଣସି ଚାପ୍ଟରକୁ ପଢ଼ିସାରି ଗୋଟିଏ ୱିକ୍ ପରେ ରିଭାଇଜ୍ କରିବା ନିତାନ୍ତ ଦରକାର। ପରେ ଏକ ମାସ ପରେ ରିଭାଇଜ୍ କରିବେ ଯେ ଏହି ଚାପ୍ଟରଟି ଯେପରି ପୁରା ମନେ ରହିଯାଇଛି। ପିତାମାତାଙ୍କୁ ଗୋଟିଏ ଅନୁରୋଧ, ପିଲାର ପାଠପଢ଼ା ସମୟରେ ଟିଭି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାର ପାଠପଢ଼ାରେ ମନ ଲାଗେ ନାହିଁ। ସବୁବେଳେ ପଜିଟିଭ ଆଟିଚ୍ୟୁଡ ରଖନ୍ତୁ। ଆମେ ଯାହା ଚିନ୍ତା କରୁ, ଆମ ଜୀବନରେ ସେହିପରି ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଆମେ ଭଲ ମାର୍କ ଆଣିବା ପାଇଁ ପଢ଼ିବା ଚିନ୍ତା କଲେ ଭଲ ରେଜଲ୍ଟ ହେବ ନାହିଁ। ଯଦି କିଛି ଶିଖିବା ପାଇଁ ପଢ଼ିଲେ ତାର ରେଜଲ୍ଟ ଭଲ ହୋଇଥାଏ। ଯାହା ପଢ଼ୁଛନ୍ତି, ସେଥିରୁ କ'ଣ ଶିଖୁଛନ୍ତି, ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏକ୍ଜାମରେ 90% ଆଣିବା ପାଇଁ ପଢ଼ିବେ, ପାଠଗୁଡ଼ିକ ଅଧିକ ସମୟ ମନେ ରହିବ ନାହିଁ। ସେସନ୍ ଆରମ୍ଭ ହେବା ପୂର୍ବରୁ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ, ଯେପରି ଚାପ୍ଟର ଏକ୍ଜାମ ପୂର୍ବରୁ ସରିଯାଏ। ଏହାଦ୍ୱାରା ଏକ୍ଜାମ ସମୟକୁ ଟେନସନ୍ ରହିବ ନାହିଁ ଏବଂ ଏକ୍ଜାମରେ ଭଲ ପରଫର୍ମ କରିପାରିବେ।